ଏଭ୍ରିୱାନ୍, ଏଇଟା ହେଉଛି ଘେଁସାଲି ନଦୀ। ଏଇ ଘେଁସାଲି ନଦୀ ଜଳପ୍ରପାତ ଯୋଗୁଁ ଆଜି ବର୍ଷା ବେଶୀ ହେବା ଯୋଗୁଁ ଆଜି ଜଳ ଛିନ୍ନ ବିଚ୍ଛିନ୍ନ ଭାବରେ ଲୋକଙ୍କର ଫସଲ ନଷ୍ଟ କରିବାରେ ଲାଗିଛି। ଅଛନ୍ତି ଏମାନେ, ଏମାନଙ୍କୁ ଉଦ୍ଧାର କରିବା ପାଇଁ କିଛି ଡଙ୍ଗା ସାହାଯ୍ୟରେ ନେବା ପାଇଁ, ଏମାନଙ୍କୁ ସହଯୋଗ କରିବା ପାଇଁ ଏଇଟା ଆମେ ଆସିଛୁ।
ପଳେଇଗଲେ ଆଉ ଆମେ ଏଠି ରହିଯାଇଛୁ। ସକାଳ 7ଟାରୁ ଆସି ବର୍ତ୍ତମାନ 12ଟା ବାଜିଲା।
ଆଉ ଏଇ ଘେଁସାଳି ନଦୀରେ ଗୋଟେ ବଡ଼ ଡ୍ୟାମ୍ଟା ଅଛି। ସେ ଡ୍ୟାମ୍ ଯଦି ଢିଲି ଦେଲେ କ'ଣ ହେବ? ଆପଣଙ୍କର କ'ଣ ଅବସ୍ଥା ହେବ?
ଘେଁସାଲି ଡ୍ୟାମ୍ରେ ଯଦି ବଜାଘାଟ ଢିଲି ଦେବା, ତାହେଲେ ଆମେ ଏଠି ଚାଲିଯିବୁ। ଆମକୁ ବି ରଖିଛୁ ଆଉ ମାଛ ଧରୁଛୁ ଆଉ ଆମେ କିଛି ପିଲାମାନଙ୍କୁ ସାହାଯ୍ୟ ମାଗି ଏଠି ଆମେ ଅଛୁ।
ଆଉ ଦେଖନ୍ତୁ ଆଜ୍ଞା, ଏଇଟା ଟାପୁ। ଏଇ ଟାପୁ ସାହାଯ୍ୟରେ ବାଗଡଗା ବାହାଲି ଟାପୁରେ ଏଇଟା ଅଛି। ଏଇ ଟାପୁରେ ଦେଖନ୍ତୁ, ଏଇଟା କେତେ ଜଳ ସବୁଆଡ଼େ ଚାରିଆଡ଼େ। ଆଉ ଏ ଟାପୁରେ ରହିଛନ୍ତି ଏଇମାନେ। ଟିକେ ଜଳ ଟିକେ ଏଇଠି କମିବାରେ ଲାଗିଛି, ତଥାପି ବର୍ଷାର ଘନ ଘନ ବର୍ଷା ହେବା ଉପରେ ଲାଗିଛି। ଦେଖାଯାଉ କ'ଣ ହେଉଛି।
ଆସିଯାଉଛି।
କ'ଣ ସାହାଯ୍ୟରେ ଇଏ ପାରିବେ?
ହଁ, ସାହାଯ୍ୟ ଆମକୁ, ଆମେ ଲୋକଙ୍କୁ ଡାକିଛୁ, କିନ୍ତୁ ସାହାଯ୍ୟ ଆଉ କିଛି ଦରକାର ନାହିଁ। ଆମେ ନିଜେ ନିଜେ ଚାଲିଯିବୁ।
ସରକାରଙ୍କୁ କ'ଣ ସାହାଯ୍ୟତା ମାଗିବେ କି?
ହଁ, କ'ଣ ସାହାଯ୍ୟ ମାଗିବି? ଆମର ତ ଫସଲ କ୍ଷତି ହେଲା, ଆମର କାଠ ସମ୍ପତ୍ତି ଗଲା, ଆମର ଧାନ ଖୋଲା ପଲା ଭାରି ଧାନ ଗଲା, ସବୁ ଧାନ କିଆରି ବୁଡ଼ିଗଲା।
ହଁ, ଯେ ଆପଣ ଏଇ ଜାଗାରୁ କେମିତି ଉଦ୍ଧାର ହେବେ? କ'ଣ ଡଙ୍ଗା ସାହାଯ୍ୟରେ ନା କ'ଣ ୟାର ଲିଫ୍ଟରେ କି ଆଉ କ'ଣ ବ୍ୟବସ୍ଥା?